କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତର ପଟାମାଳିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ, ଯେଉଁଠି ଗ୍ରାମବାସୀ ପିଇବା ପାଣି ଆଉ ମାଟି ରାସ୍ତାକୁ ନେଇ ଡହଳ ବିକଳ ହୋଇ ରହିଛନ୍ତି।
ଆମେ ବର୍ତ୍ତମାନ ଆସି ପହଞ୍ଚୁ ଯଶମନ୍ତପୁର ବ୍ଲକର ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ପଟାମାଳିଗୁଡ଼ା ଗ୍ରାମରେ। ଏଇଠି ଦେଖନ୍ତୁ, ଆମେ ଲାଇଭ୍ ଭିଜୁଆଲ ଆପଣଙ୍କୁ ଦେଖାଉଛୁ କିପରି ଭାବେ ପାଣି ଅଛି। ପାଣିର ଅବସ୍ଥା ଦେଖନ୍ତୁ, ପାଣିର କୋଉ ଟାଇପ୍ରେ ଏତେ ଖରାପ ପାଣି, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ, ଜୀବନ ପାଇଁ ବହୁତ ବିପଦ ରହିଛି ଏଇ ପାଣି ପିଇବା ଦ୍ୱାରା। ଆପଣ ଦେଖିପାରୁଥିବେ ପାଣିର ଅବସ୍ଥା କୋଉ ଟାଇପ୍ର ରହିଛି ଏଇଠି। ସେ ନିହାତି ଭାବେ 2 ମାସ ହେଲା ଧରିକି ବ୍ଲକ ପ୍ରଶାସନକୁ ବି ନିବେଦନ କରୁଛନ୍ତି, ଏପରିକି କଲେକ୍ଟର ମଧ୍ୟକୁ ନିବେଦନ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଆମର ସେଇ ଗ୍ରାମବାସୀ ଲୋକଙ୍କ ଠାରୁ।
আমি ପଟାମାଳିଗୁଡ଼ାରେ କହିଲିନି ଆଜ୍ଞା, ତମର ଦଶମତପୁର, ଆମର ଦଶମତପୁର ବ୍ଲକ ଲାଗେ ତା ରିପୋର୍ଟ ଦେଲା କେତେ ଥର ରିପୋର୍ଟ ଦେଲା କିଛି ହଉନାହିଁ। ସେ ପାଇଁ ବୋଲିକରି ଆମେ ଗାଲୁ କଲେକ୍ଟର ପାଖେ। କଲେକ୍ଟର ପାଖେ ଗାଲା ଘିନି ଇଟା ସବୁ ଲୋକ ସବ୍ କଲେକ୍ଟର ଆଜ୍ଞା ମାନେ ସର୍ତେ ଲୋକ ଯାକ ଆମର ପାଖେ ଆଇଲେ ଆସତ, ଆମକେ ବୋର ବିଲ୍ ଦେବ ନା ତୁମେ କେମିତି କରବ? ସେ ଦଶମତପୁର ବ୍ଲକ ନଇ ପାଣିଟା ନଇ ଆମେ ଦେଉନା, କଣ୍ଟ୍ରେ ନେଲା ବୋଲି କରି ଆମକେ କୋନଟା ହେଲେ ସୁବିଧା କରାସ ନାଇଁ, ଅସୁବିଧାରେ ଏକା ଆଛୁ।
ଏମିତି କିଛି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମର ଗ୍ରାମବାସୀ। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ପୋଡ଼ାଗଡ଼ ସରପଞ୍ଚଙ୍କ ଜରିଆରେ ଦଶବନ୍ତପୁର ବ୍ଲକ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଶେଷରେ ଗ୍ରାମବାସୀ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଗତ 20 ମାର୍ଚ୍ଚ 2023 ସୋମବାର ଦିନ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ଦେଖନ୍ତୁ, ପଟାମାଳିଗୁଡ଼ା ଗାଁ କଥା ଯେଉଁ କହୁଛନ୍ତି, ସେଥିରେ ଆମେ ଡିଏମ୍ଏଫ୍ ତରଫରୁ ଗୋଟେ ସୋଲାର ଡୁଆଲ ପମ୍ପ କରିଛୁ। କିନ୍ତୁ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ତାର ଯେଉଁ 5000 ଲିଟର ଆମେ ଲଗେଇଥିଲୁ ସିଣ୍ଟେକ୍ସ, ସେଇଟା ବର୍ତ୍ତମାନ ଖରାପ ଅଛି ବା ଫାଟି ଯାଇଛି, ଯେଉଁଥିରେ ପାଣି ଲିକେଜ୍ ଅଛି। ଆମେ ଯେଉଁ କମ୍ପାନୀ ସାଙ୍ଗରେ କରିଛୁ, ତା ସାଙ୍ଗରେ 5 ବର୍ଷର ଏଗ୍ରିମେଣ୍ଟ ଅଛି ତାର ରିପେୟାର ମେଣ୍ଟେନାନ୍ସ ପାଇଁ। ଆମେ ଅତି ଶୀଘ୍ର ତାକୁ ଡାକିକିରି ତାକୁ ତାର ସିଣ୍ଟେକ୍ସଟାକୁ ରିପ୍ଲେସ୍ କରିଦେବୁ। ଆଉ ଯେଉଁ ନଳକୂପ 3ଟା ଖରାପ ଅଛି ବୋଲି ଆପଣ କହୁଛନ୍ତି, ଆମେ ତାକୁ ରିପେୟାର ମେଣ୍ଟେନାନ୍ସ ପାଇଁ ଆମର ଯେଉଁ ଭେହିକେଲ୍ ଅଛି ତାକୁ ଏବଂ ଟିମ୍କୁ ପଠେଇକି ଯଥାଶୀଘ୍ର ଆମେ ତାର ମରାମତି କରିଦେବୁ ଏବଂ ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବା ବ୍ୟବସ୍ଥା କରିବୁ। ପଟାମାଳିଗୁଡ଼ାଟା ଏନ୍ଏଚ୍ ଉପରେ ଅଛି ଏବଂ ଆମେ ଇଣ୍ଟରନାଲ ଭିଲେଜଟାକୁ ମଧ୍ୟ ପେଭର ବ୍ଲକ୍ କରିଛୁ। ଆଉ ଗୋଟିଏ ସାହିଟା ରହିଛି, ସେ ସାହିକୁ ଆମେ ଏ ବର୍ଷ ପେଭର ବ୍ଲକ୍ରେ କମ୍ପ୍ଲିଟ୍ କରିବୁ। ଦେଖନ୍ତୁ, ପ୍ରୋଜେକ୍ଟ ପ୍ରପୋଜାଲ ଆମେ ସବମିଟ୍ କରିବୁ। ସେମିତି ସମୟ ଆମେ ପିଇବା ପାଣି ତ ଆମେ ୱିଦିନ୍ 2-3 ଡେଜ୍ ଭିତରେ ଆମେ ସମାଧାନ କରିଦେବୁ। ବାକି ରାସ୍ତା ଇତ୍ୟାଦି ଯେଉଁ କହୁଛନ୍ତି, ସେଟା ଆମେ ଏଷ୍ଟିମେଟେଡ୍ କଷ୍ଟ ସାଙ୍ଗରେ ପ୍ରୋଜେକ୍ଟ ପ୍ରପୋଜାଲ ଦେବାକୁ ପଡ଼ିବ, ତାପରେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବୁ।
ପଟାମାଳିଗୁଡ଼ା ଗ୍ରାମରେ 80 ଘର ପରିବାର ବାସ କରୁଥିବା ବେଳେ ଏଥିରୁ 70 ଘର ସର୍ବସାଧାରଣ ଏବଂ 10 ଘର ଆଦିବାସୀ ପରିବାର ରହୁଛନ୍ତି। 400 ଲୋକ ସଂଖ୍ୟାକୁ ଗ୍ରାମରେ ମାତ୍ର 2ଟି ନଳକୂପ ଅଛି। ବର୍ତ୍ତମାନ 2ଟି ନଳକୂପ ମଧ୍ୟ ଅଚଳ ହୋଇଯାଇଛି। ସରକାରଙ୍କ ଦ୍ୱାରା ସୋଲାର ସିଷ୍ଟମ ଜରିଆରେ 5000 ଲିଟର ବିଶିଷ୍ଟ ଏକ ପାଣି ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା 22 ଗୋଟି ପଏଣ୍ଟ ଦିଆଯାଇଛି। 80 ଘରକୁ ମାତ୍ର 22ଟି ପଏଣ୍ଟ ଦେବା ହେତୁ ଅନେକ ପରିବାର ଏଥିରୁ ବଞ୍ଚିତ ରହୁଛନ୍ତି। ବର୍ତ୍ତମାନ ଏହି ପାଣି ଟାଙ୍କିର କିଛି ଅଂଶ ମଧ୍ୟ ନଷ୍ଟ ହୋଇଯିବା କାରଣରୁ ଏହି ଟ୍ୟାଙ୍କରେ ପାଣି ଆଉ ଗଚ୍ଛିତ ହୋଇ ରହୁନାହିଁ, ତେଣୁ ପାଣି ସଙ୍କଟ ବଢ଼ିଯାଇଛି। ଏହି ଅସୁବିଧା କାରଣରୁ ଗ୍ରାମବାସୀ ବର୍ତ୍ତମାନ ନାରଗା ନଦୀର ଜଳକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି। ଅନ୍ୟପଟେ ସେହି ଗ୍ରାମକୁ ଅନ୍ୟ ଦୁଇ ଗୋଟି ରାସ୍ତା ଗ୍ରାମକୁ ସଂଯୋଗ ହୋଇଛି ଏବଂ ସେହି ରାସ୍ତା ଦୁଇଟି ମାଟି ରାସ୍ତା, ଯାହାକି ବର୍ଷା ହେଲେ ଏହି ମାଟି ରାସ୍ତା ଦୁଇଟି ବିପଦଜନକ ହୋଇଯାଏ। ଏସବୁ ଗ୍ରାମର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ଲୋକମାନେ ଅନାଇ ବସିଛନ୍ତି। ତେବେ ଖରା ଦିନ ଆସିବାକୁ ଯାଉଛି, ପାଣି ପାଇଁ ଯେମିତି କିଛି ଅସୁବିଧା ନ ହୁଏ ସେ ବିଷୟରେ ଗ୍ରାମବାସୀ ଗୁହାରି କରିଛନ୍ତି। ସରକାର ପ୍ରଶାସନ ଜରିଆରେ ଗାଁରେ ପାଣି ବ୍ୟବସ୍ଥା କରାନ୍ତୁ ବୋଲି ସେମାନେ କହିଛନ୍ତି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଇ ଟିଭି।